ଚାରି ରାଜ୍ୟରେ ଆଜି ହୋଇଥିବା ଭୋଟ ଗଣତିରେ ବିଜେପି କରିଛି ବାଜିମାତ। ତିନିଟି ରାଜ୍ୟରେ ବିଜେପି କ୍ଷମତା ଦଖଲ କରିବାକୁ ଯାଉଥିବା ବେଳେ ତେଲେଙ୍ଗାନାକୁ କବ୍ଜା କରିଛି କଂଗ୍ରେସ। ସେଠାରେ ବିଆରଏସ୍କୁ ନିରାଶ ହେବାକୁ ପଡ଼ିଛି। ଆଉ ଏବେ ବିଜେପି କର୍ମୀ ଦେଶବ୍ୟାପୀ ପାଳନ କରିଛନ୍ତି ଉତ୍ସବ।
3:1। ତିନି ରାଜ୍ୟରେ ବିଜେପି ଆଉ ଗୋଟିଏ ରାଜ୍ୟରେ କଂଗ୍ରେସ। କର୍ମୀ ନାଚୁଛନ୍ତି, ବାଣ ଫୁଟାଉଛନ୍ତି ଆଉ ମୋଦିଙ୍କର କରୁଛନ୍ତି ଜୟ ଜୟକାର। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚାଲିଲା ମୋଦି ଲହର। ଆଉ ସବୁ ଆକଳନ ପଛରେ ପକାଇ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼କୁ ବିଜେପି ହାତେଇଛି। ତେଲେଙ୍ଗାନାରେ କଂଗ୍ରେସ କରିଛି କମାଲ। ଦେଖନ୍ତୁ ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଭଳି କର୍ମୀ ଜୋଶରେ ଅଛନ୍ତି। ମଧ୍ୟପ୍ରଦେଶରେ ବିଜେପି ନିଜ ଗଡ଼ ରକ୍ଷା କରିଥିବା ବେଳେ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେଇଛି।
ये तो छोटे छोटे पैकेज है, बड़ा पैकेज तो 2024 में आने वाला है। 2040 तक आपका नंबर नहीं आने वाला। नरेंद्र मोदी जी ही 2040 तक इस देश के प्रधानमंत्री रहने वाले हैं।
ये हिंदू हित की जीत है, देश हित की जीत है, राष्ट्रवाद की जीत है, क्योंकि आज देश के अंदर देश तरक्की कर रहा है और कांग्रेस क्या चाहती है? जाति बांटना। जाति के नाम पे वोट नहीं मिलता, काम के नाम पे वोट मिलता है। मोदी चाहते हैं सबका साथ सबका विकास और कांग्रेस चाहती है सबका विनाश सबका विनाश।
ବଡ଼ କଥା ହେଉଛି, ଯେଉଁଠି କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଥିଲା, ସେଠାରେ ବି ବିଜେପି କଂଗ୍ରେସକୁ ବହୁ ପଛରେ ପକାଇ ଦେଇଛି। ପାଖାପାଖି ଦୁଇ ଗୁଣା ଆସନ ହାତେଇ ନେଇଛି, ଯେଉଁଥିପାଇଁ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରେୟ ଦେଉଛନ୍ତି। ମଧ୍ୟପ୍ରଦେଶରେ ବିଜେପି 634ଟି ରାଲି କରିଥିବା ବେଳେ ଏଥିରେ ପ୍ରଧାନମନ୍ତ୍ରୀ ମୋଦି 15ଟି ବିଗ୍ ରାଲିରେ ଯୋଗ ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ 21ଟି ରାଲିରେ। ମଧ୍ୟପ୍ରଦେଶରେ କଂଗ୍ରେସ କରିଥିଲା 350ଟି ରାଲି। ଦଳର କ୍ୟାମ୍ପେନ୍ରେ ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ସେହିପରି ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି 10ଟି ରାଲି ଓ 3ଟି ରୋଡ୍ ଶୋ କରିଥିଲେ। ଆଉ ଛତିଶଗଡ଼ରେ ବି ପ୍ରଧାନମନ୍ତ୍ରୀ 3ଟି ରାଲି କରିଥିଲେ। ପ୍ରଚାରର ଉଷ୍ମ ହାୱା ବହିଥିଲା, ଶେଷରେ କିନ୍ତୁ ଫଳ ଯାଇଛି ବିଜେପି ସମର୍ଥନରେ।
मैं कहता था कि भारतीय जनता पार्टी को अद्भुत जीत हासिल होगी। लोग कहते थे क्यों? मैं कहा मेरी लाडली बहनाएं साथ हैं। लोग कहते थे मीडिया के मित्र की कांटे की टक्कर है। अरे मैंने कहा कहीं कांटे की टक्कर नहीं है, लाडली बहनों ने सारे कांटे निकाल दिए।
जो भी मैंडेट आया है जनता का, मैंने पहले ही कहा जनता माई बाप है और नई सरकार जो बनेगी उसको हमारी शुभकामनाएं हैं। अच्छे काम करके दिखाएं, ये हमारी भावना रहेगी उनके साथ में, पूरा सहयोग रहेगा उनके साथ में। पहली बार राजस्थान की चर्चा हिंदुस्तान के हर राज्य में होती है और गारंटी हमने दी वो शानदार थी, उसके बावजूद भी जो नतीजे आए हैं वो चौंकाने वाले हैं।
119 ଆସନ ବିଶିଷ୍ଟ ତେଲେଙ୍ଗାନାରେ ପ୍ରଚାରର ଧୂଳି ଉଡ଼ିଥିଲା। ଏଠାରେ ସିଧା ଫାଇଟ୍ ହୋଇଥିଲା କଂଗ୍ରେସ ଓ ବିଆର୍ଏସ୍ ମଧ୍ୟରେ। ତେବେ ବିଜେପିର ଧୂଆଁଧାର ପ୍ରଚାର ବିଆର୍ଏସ୍ର 10 ବର୍ଷର ଶାସନ ଆଗରେ କଣ୍ଟା ହୋଇଥିଲା। ବିଜେପି ନିଜ ଆସନ ସଂଖ୍ୟା ବୃଦ୍ଧି କରିଥିବା ବେଳେ ବିଆର୍ଏସ୍ ପାଖାପାଖି 40ଟି ଆସନ ହରାଇଛି। ସେହିପରି ଟିଡିପି ଫ୍ୟୁଜ୍ ହୋଇଯାଇଛି। ଏଆଇଏମ୍ଆଇଏମ୍ ନିଜ ଅଞ୍ଚଳ ବଞ୍ଚାଇଥିଲେ ବି ଫାଇଦା ହୋଇଛି କଂଗ୍ରେସକୁ। ରାହୁଲ ଓ ପ୍ରିୟଙ୍କାଙ୍କର ବିଜୟ ଭେରୀ ଯାତ୍ରା କଂଗ୍ରେସକୁ ଫାଇଦା ଦେଇଛି। ଏହାବାଦ ତେଲେଙ୍ଗାନା ଗଠନରେ ତତ୍କାଳୀନ ୟୁପିଏ ସରକାରର ଅବଦାନର ପୁରସ୍କାର କଂଗ୍ରେସକୁ ମିଳିଛି।
तेलंगाना की जनता सभी ने मिलकर कांग्रेस पार्टी को जिताने के लिए पूरी पूरी कोशिश की है और हम आज कांग्रेस पार्टी तेलंगाना में सरकार बनाने जा रही है।
We will do everything in our capacity to help the newly incumbent government to ensure that a proper transition happens. And as part of the democratic process, our Chief Minister has already sent his resignation to the Honorable Governor.
ଯେହେତୁ ସବୁ ସ୍ଥାନରେ ସ୍ପଷ୍ଟ ବହୁମତ ମିଳିଛି, ତେଣୁ ସରକାର ଗଠନ ପ୍ରକ୍ରିୟା ସହଜ ରହିବ। ଘୋଡ଼ା ବେପାର ହେବାର ସମ୍ଭାବନା କମ୍। Bureau report, News 7।